ଦୁଇ ଦଫା ଦାବି ନେଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଭୁବନେଶ୍ୱର ବାର କାଉନସିଲ ବା କୋର୍ଟ ପରିସରରେ ଏହି ଆନ୍ଦୋଳନର ଡାକରା ଦିଆଯାଇଛି। ପ୍ରଥମତଃ ରାଜଧାନୀରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ସ୍ଥାନାନ୍ତରୀକରଣ ଏବଂ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା, ଏଇ ଯେଉଁ ଦୁଇ ଦଫା ଦାବି ନେଇ ଭୁବନେଶ୍ୱର ବାର କାଉନସିଲ ବା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆମ ସହିତ ଓକିଲ ସଂଘର ସମ୍ପାଦକ ରାଜ ମହାପାତ୍ର ଅଛନ୍ତି। ସାର୍, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ଦୁଇ ଦଫା ଦାବି ବିଭିନ୍ନ ଜାଗାରେ ହେଇ ଆସୁଛି, ଯେମିତିକି ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ, ପଶ୍ଚିମ ଓଡ଼ିଶାର ହାଇକୋର୍ଟର ବେଞ୍ଚ, ଏବେ ଭୁବନେଶ୍ୱରକୁ ସ୍ଥାନାନ୍ତରଣ, ଇଏ ଆଜି ନା ପୂର୍ବରୁ ଏମିତି ଜାରି ରହିଛି?
ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହା ଆପଣମାନେ ଆମର ମାଧ୍ୟମରେ, ଆମ ମାଧ୍ୟମରେ ସମସ୍ତ ଯାହା ଜନସାଧାରଣଙ୍କର ଦାବି ଅଛି, ଆମେ ସେଇଟା ଓକିଲ ସମାଜ ହିସାବରେ ଆମେ ଭୁବନେଶ୍ୱର ଏଇଟା ବହୁ ଦିନର ଦାବି, ଭୁବନେଶ୍ୱରକୁ ଜିଲ୍ଲା ଦାବି, ସ୍ୱତନ୍ତ୍ର ଜିଲ୍ଲା ଦାବି ଏବଂ ଓଡ଼ିଶା ନିଚ ନ୍ୟାୟାଳୟକୁ ଷ୍ଟେଟ୍ କ୍ୟାପିଟାଲରେ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଦାବିଟି ଆମର ଅଛି ଦୀର୍ଘ ଦିନ ଧରି, ସେଇଟାକୁ ଆମେ ମାସ ଶେଷ ଶୁକ୍ରବାର ଦିନ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିଆସୁଛୁ। ଆଜି ମଧ୍ୟ ସେଇ ଶାନ୍ତିପୂର୍ଣ୍ଣ ଧାରଣା ଆମର ଅଛି। ଆଉ ଯେଉଁ ରହୁଛି ଯେ ଆପଣଙ୍କ ବାର୍ତ୍ତା ଯେ ସମସ୍ତ ଜିଲ୍ଲାରେ ଯେଉଁମାନେ କରିଆସୁଛନ୍ତି, ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ଯେଉଁଠି ବି ଦେଖିବେ ସବୁଠି ଷ୍ଟେଟ୍ କ୍ୟାପିଟାଲରେ ଆମର ଉଚ୍ଚ ନ୍ୟାୟାଳୟ ଅଛି, କିନ୍ତୁ ସେଇଟାର ଆମର ଏଠି ଭୁବନେଶ୍ୱର ଯେଉଁ ଯେହେତୁ ଷ୍ଟେଟ୍ କ୍ୟାପିଟାଲ, ସେଠି ଉଚ୍ଚ ନ୍ୟାୟାଳୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ନାହିଁ। କିନ୍ତୁ 1990 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯାହା ଆମର ଧାରଣା ନଲେଜରେ ଅଛି, ସିଏ ଏଇଟାକୁ ଗ୍ରାଣ୍ଟ କରିଥିଲେ ଏବଂ 150 ଏକର ଲ୍ୟାଣ୍ଡ ମଧ୍ୟ ଆମକୁ ଆଲର୍ଟ ହେଇଥିଲା ବୋଲି ଏଇଟା ମଧ୍ୟ ଅଛି, ଯାହାକି ଆପଣମାନେ ମଧ୍ୟ ଚାହିଁଲେ ସରକାରଙ୍କଠୁ ସେଇଟା ପାଇପାରିବେ। ଆଜିକା ଦିନରେ ଆମେ ଏଇ ଶାନ୍ତିପୂର୍ଣ୍ଣ ଧାରଣାରେ ଅଛୁ। ଆମର ଗୋଟିଏ ଦାବି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରାଜଧାନୀରେ ଏବଂ ଆମର ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି।
ଯେମିତି ଦେଖିବା, କଟକରେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ରହିଛି ଏବଂ କଟକର ବାର କାଉନସିଲ ସେମାନେ ଦାବି କରୁଛନ୍ତି ଏଠୁ ଆମେ ହାଇକୋର୍ଟକୁ ସ୍ଥାନାନ୍ତରୀକରଣ କରାଇଦେବୁନୁ। ତେବେ ଏଇ ଆନ୍ଦୋଳନକୁ ଏଇଭଳି ଜାରି ରହିଥିବ ନା ସରକାରଙ୍କୁ କିଛି ଚେତାବନୀ ବା ଏଭଳି କିଛି ସନ୍ଦେଶ ଆପଣ ଦେବାକୁ ଚାହୁଁଛନ୍ତି ଯେ ଆଉ କିଛି ଆନ୍ଦୋଳନକୁ ଜୋରଦାର କରିବେ ବୋଲି?
ଏଇଟା ହେଉଛି ଆମର ଜନସାଧାରଣଙ୍କ ନ୍ୟାଯ୍ୟ ଦାବି, ଆମ ମାଧ୍ୟମରେ ଆମେ ଏଇଟା ଦଉଛୁ। ତେଣୁକରି ଏମିତି କୌଣସି ପ୍ରକାର କିଛି ଅସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଭୁବନେଶ୍ୱର ଯେହେତୁ ଷ୍ଟେଟ୍ କ୍ୟାପିଟାଲ, ସେଠି ଯଦି ଉଚ୍ଚ ନ୍ୟାୟାଳୟ ହୁଏ କିମ୍ବା ଭୁବନେଶ୍ୱରକୁ ଜିଲ୍ଲା ଯେଉଁ ଦାବି କରାହେଉଛି, ଜିଲ୍ଲା ଡିକ୍ଲେୟାର କରାଯାଏ, କୌଣସି ପ୍ରକାର ଅସୁବିଧା ହେବନି, ବରଂ ସମସ୍ତେ ଏଥିରେ ଖୁସି ହେବେ। ଯେଉଁ ଜନସାଧାରଣ ପାଇଁ ଆମେ ଅଛୁ, ସେଇମାନଙ୍କ ପାଇଁ ଆମେ କିଛି କରିବା ଦରକାର। ସେଇ ଦାବିଟାକୁ ଆମେ ଆପଣମାନଙ୍କ ମାଧ୍ୟମ ଜରିଆରେ ଆମେ ଜଣାଉଛୁ।
ପ୍ରତି ଶୁକ୍ରବାର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଉଛି, ସମ୍ପୂର୍ଣ୍ଣ କୋର୍ଟ କାର୍ଯ୍ୟ ବନ୍ଦ ରହୁଛି ନା କେବଳ ଆପଣମାନେ?
ପ୍ରତି ଶୁକ୍ରବାର ନାହିଁ, ଏଇଟା ମାସ ଶେଷ ଶୁକ୍ରବାର ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। କୌଣସି ପ୍ରକାର କାହାର କାର୍ଯ୍ୟରେ ବାଧା ଦଉନାହୁଁ, ନିଜକୁ ନିଜେ ନିବୃତ୍ତ ରହୁଛୁ। କୋର୍ଟ କାର୍ଯ୍ୟରୁ ଆମେ ନିଜକୁ ନିଜେ ନିବୃତ୍ତ ରହୁଛୁ।
ଜଜ୍ ମାନେ ଭିତରେ ବସୁଛନ୍ତି?
ଆଜ୍ଞା, ଆମେ କୌଣସି କାହାକୁ ଆମେ ଅଟକେଇ ନାହୁଁ କିମ୍ବା କାହାକୁ ବାଧା ସୃଷ୍ଟି କରିନାହୁଁ। ଆମେ ନିଜକୁ ନିଜେ କାର୍ଯ୍ୟରୁ ନିଜେ ନିବୃତ୍ତ ରହୁଛୁ।
ଓକିଲମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ? କାହିଁକିନା ଆପଣଙ୍କର ତ ଏଇ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, ପ୍ରତି ମାସ ଶେଷ ଶୁକ୍ରବାର। ଏହା ପରବର୍ତ୍ତୀ ପଦକ୍ଷେପ କଣ ରହିବ ନା ଏଇଭଳିଆ ଏକ ଧାରା ଚାଲିଥିବ?
ଯାହା ବି ଆମର ଡିସିସନ ନିଆହଉଛି, ଆମର ଗୋଟେ ଏଇଟା ଭୁବନେଶ୍ୱର ବାର ଆସୋସିଏସନ ହେଉଛି ସର୍ବୋଚ୍ଚ, ଆମର ଓଡ଼ିଶାରେ ଦ୍ୱିତୀୟ ହାଏଷ୍ଟ ବାର ଆସୋସିଏସନ। ଆମର ଗୋଟେ ଜେନେରାଲ ବଡି ଅଛି, ଜେନେରାଲ ବଡିରେ ପାସ୍ ହୋଇ ସେଇଟା ଗୋଟେ ଷ୍ଟିୟରିଂ କମିଟି ମଧ୍ୟ ହୋଇଛି। ଷ୍ଟିୟରିଂ କମିଟି, ଜେନେରାଲ ବଡି ଦୁଇଟାଙ୍କୁ ନେଇକି ଭୁବନେଶ୍ୱର ବାର ଆସୋସିଏସନ ସେଇ ନିଷ୍ପତ୍ତି ନେଉଛି। ଏଇଟା ଦରକାର ପଡ଼ିଲେ ଆଗାମୀ ଦିନମାନଙ୍କରେ ଏଇ ଇସ୍ୟୁକୁ ଆମେ ସମସ୍ତଙ୍କ ନଜରକୁ ନେବୁ, ଯେଉଁଥିରେ ନିହାତି ସ୍ୱତନ୍ତ୍ର ଭୂମିକା ରହିବ ଆମର ମିଡିଆ ଭାଇମାନଙ୍କର, ସେମାନଙ୍କୁ ମଧ୍ୟ ଇନଭଲ୍ଭ କରିବୁ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ଦୁଇ ଦଫା ଦାବି ରହିଛି, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି କୋର୍ଟ ପରିସର ଦୃଶ୍ୟ ଏବଂ କୋର୍ଟରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ସେମାନେ ଦେଇଛନ୍ତି ବା ଓକିଲମାନେ ନିବୃତ୍ତ ରହିଛନ୍ତି ନିଜର କାର୍ଯ୍ୟରୁ ଏବଂ ସେମାନେ କାର୍ଯ୍ୟରୁ ନିବୃତ୍ତ ରହିବା ସହିତ କୋର୍ଟ ଭିତରକୁ ପ୍ରବେଶ କରୁନାହାନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ସେମାନେ ବାଧା ଦେବେ ନାହିଁ ବୋଲି ମଧ୍ୟ କହୁଛନ୍ତି। କୌଣସି କୋର୍ଟ କାର୍ଯ୍ୟରେ ବାଧା ଦେବେ ନାହିଁ, କିନ୍ତୁ କୋର୍ଟ କାର୍ଯ୍ୟରୁ ଓକିଲମାନେ ନିବୃତ୍ତ ରହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏ ଆନ୍ଦୋଳନ ଏଇଭଳି ଭାବରେ ଜାରି ରହିଥିବ ଏବଂ ଯେପର୍ଯ୍ୟନ୍ତ ରାଜଧାନୀରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ସ୍ଥାନାନ୍ତରୀକରଣ ଏବଂ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ ନ କରାଯାଇଛି, ସେଭଳି ଭାବରେ ଆନ୍ଦୋଳନ ଜାରି ରହିବ। ଏବଂ ଜେନେରାଲ ବଡି ମିଟିଂ ଯେତେବେଳେ ବାର କାଉନସିଲର ବସୁଛି, ସେଠାରେ ମଧ୍ୟ ଆଉ କିଛି ଆନ୍ଦୋଳନକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେଥିନେଇ ମଧ୍ୟ ପଦକ୍ଷେପ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି ଏଥିରେ ବହୁ ବରିଷ୍ଠ ଆଇନଜୀବୀ, ବହୁ ଆଇନଜୀବୀ ମାନେ ଯୋଗ ଦେଇଛନ୍ତି, ବାର କାଉନସିଲର ସମସ୍ତ ଆଇନଜୀବୀ ଯୋଗ ଦେଇଛନ୍ତି ଏବଂ ପ୍ରତି ମାସର ଶେଷ ଶୁକ୍ରବାର ଦିନ ଏଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସେମାନେ ଯୋଗ ଦେଉଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାଧ୍ୟମରେ ସେ ସରକାରଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି, ଓକିଲ ସଂଘ ଏଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଉଥିବ।